ଚଢ଼େଇର କିଚିରିମିଚିରି ଶବ୍ଦ ସାଙ୍ଗକୁ ସବୁଜିମା ପରିବେଶ। ଆକାଶ ଛାତିରୁ ଚିରି ପ୍ରତିବର୍ଷ ଗାଁକୁ ଆସନ୍ତି ଏହି ବିଦେଶୀ ଅତିଥି। ସେମାନେ ଆସିଛନ୍ତି ବୋଲି ଗାଁରେ ଖୁସିର ମାହୋଲ। ଏମିତି ତ ଅକ୍ଷୟ ତୃତୀୟ ପାଖରୁ ଆସିଛନ୍ତି, ଏବେ କିନ୍ତୁ ଗାଁ ଲୋକଙ୍କ ସ୍ନେହ ଯତ୍ନରେ ଏତେଦିନ ଧରି ରହିଯାଇଛନ୍ତି। ସୁଦୂର ସାଇବେରିଆରୁ ଚିଲିକାକୁ ଆସୁଥିବା ଏହି ବିଦେଶୀ ପକ୍ଷୀ ଏବେ ବରଗଡ଼ର ଅନେକ ଜିଲ୍ଲାକୁ ଆସୁଛନ୍ତି। ଅକ୍ଷୟ ତୃତୀୟ ସମୟରେ ଆସନ୍ତି ଆଉ ଦୀପାବଳି ଆସିଲେ ନିଜ ଦେଶକୁ ବାହୁଡ଼ି ଯାଆନ୍ତି। ଗୋଟିଏ କି ଦୁଇଟି ନୁହଁ, ଏମିତି ଦଳ ଦଳ ହୋଇ ଗାଁକୁ ଅତିଥି ସାଜି ଆସନ୍ତି। ବିଶେଷ କରି ବରଗଡ଼ ଜିଲ୍ଲାର ଅନ୍ତପାଲି, କର୍ଲାଜୁରି, ବାଲିଜରି, କେନ୍ଦୁମୁଣ୍ଡି ଗାଁରେ ଏହି ବିଦେଶୀ ପକ୍ଷୀଙ୍କ ଆଗମନ ହେଉଥିବା ବେଳେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏହାକୁ ଦେଖିବାକୁ ଧାଇଁ ଆସନ୍ତି।
ଇମାନେ ଆଜ୍ଞା ଆବହମାନ କାଳରୁ ଆସୁଛନ୍, ଇନୁ ଅତିଥି ରହୁଛନ୍, କେଭୁଁ ଆସୁଛନ୍ ଏଇଟା ଠିକ୍ ଭାବରେ କହି ନାଇଁ ହୁଏ। ଆଗରୁ ଗାଁର ବିଭିନ୍ନ ଜାଗାରେ ଆହୁରି ବଡ଼ ବଡ଼ ଗଛ ଥିଲା, ସେଣୁ ସେମାନେ ରହୁଥିଲେ। ଧୀରେ ଧୀରେ ସେ ଗଛମାନେ ଖପିଗଲାନ, ଏବେ ନୂଆ ନୂଆ ଗଛରେ ଆଶ୍ରୟ ନେଉଛନ୍। ଆଉର୍ ଇତାକର ପକ୍ଷୀମାନଙ୍କର ସଂଖ୍ୟା ବି ବଢ଼ଲାନ। ତେଣୁ ଗଛ ନାଇଁ ବାନିବାର ଆଗ ଖାଲି ତେତେଲ ଗଛ ରହୁଥିଲେ, ଏହା ବିଭିନ୍ନ ଗଛମାନକେ ରହୁଛନ୍। ଆଉ ତେତେଲ ଗଛ ତାଙ୍କର ରହିବାର ଗୋଟେ ମୁଖ୍ୟ ଜିନିଷ ହେଲା ଯେ ତେତେଲ ଗଛର ଛୋଟ ଜାଗାରେ ବି ସେମାନେ ରହିପାରସନ୍ ଆଉ ଗୁଡ଼ା ଧସକି ନାଇଁ ଯାଏ ଯେତେ ଦହଲିଲେ ବି। ଆଉ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଇନକେ ବଂଶ ବିସ୍ତାର କରବାର୍ କେ ଆସନ୍। ଥରେ ଛୁଆ ଜନ୍ମ କଲା ପରେ ସେ ଛୁଆଟା ଫେର୍ ଥରେ ଆସି ଏମାନେ ଦୁଇଥର ଛୁଆ ଜନ୍ମ କରସନ୍ ଏବଂ ଆମର ବାଣ ଫୁଟିଲା ପରେ ଦିଆଲି ବେଲକେ ଏମାନେ ଯିବାର ଆରମ୍ଭ କରସନ୍ ଏବଂ କାର୍ତ୍ତିକ ପୂର୍ଣ୍ଣିମା ବେଲକେ ବରାବର ପଲାସନ୍।
ଆମେ ଛୋଟ ଥିଲା ବେଲୁ ଦେଖି ଆସୁଛୁଁ, ପଚରେଇ ଆସିଛୁଁ ଯେ ବହୁତ ଦିନୁ ଏ ଜାଗାକେ ଏଇ ବିଭିନ୍ନ ପ୍ରକାର ବଗ ଏବଂ ସାରସ ପ୍ରଜାତିର ପକ୍ଷୀ ଗୁଡ଼ାକ ଆସୁଛନ୍। ଆଉ ଏଇ ପକ୍ଷୀ ସମାଜକେ ଦେଖିକରି ବହୁତ ସମସ୍ତଙ୍କୁ, ଏଇ ଗାଁର ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ମୁଖ୍ୟ ହିସାବରେ ଇନକେ 9 ପ୍ରକାର ପ୍ରଜାତିର ପକ୍ଷୀ ଆସନ୍। ତା ଭିତରୁ ଏସିଆନ୍ ଓପନ୍ ବିଲ୍ ଷ୍ଟୋର୍କ ପ୍ରଜାତିର ସଂଖ୍ୟା ବେଶୀ ଏବଂ ଏଇ ପକ୍ଷୀକୁ ଛାଡ଼ିଦେଲେ black headed ibis, pond heron, night heron, little cormorant, great cormorant, cattle egret, little egret, intermediate egret, ଏଇ 9 ପ୍ରକାର ପ୍ରଜାତିର ପକ୍ଷୀ ଏଇ ଜାଗାକେ ଆସନ୍। ଏବଂ ଗାଁର ସବୁ ଲୋକମାନେ ଯେନ୍ତା ଏଇ ପକ୍ଷୀ ସମାଜର କିଛି କ୍ଷତି ନ ହେବା ସେମାନେ ସବୁବେଳେ ଚାହେଁସନ୍।
ସାଧାରଣତଃ ବିଦେଶୀ ପକ୍ଷୀ କହିଲେ ଆମେ ସାଇବେରିଆନ୍ ପକ୍ଷୀ ବିଷୟରେ ବୁଝିଥାଉ। ତାଙ୍କ ବିଷୟରେ ଜାଣିବାକୁ ହେଲେ ବହି, ଖବରକାଗଜ ଏବଂ ନେଟ୍ ମାଧ୍ୟମରେ ସର୍ଚ୍ଚ କରି ଜାଣିଥାଉ। ହେଲେ ଏମିତି ବିଦେଶ ପକ୍ଷୀ ବରଗଡ଼ ଜିଲ୍ଲା ପାଇଁ ନୂଆ କଥା ନୁହେଁ। ପ୍ରତିବର୍ଷ ଏମାନେ ଅକ୍ଷୟ ତୃତୀୟା ସମୟରେ ଆସି ନିଜର ବଂଶ ବିସ୍ତାର କରି ପୁଣି ଦୀପାବଳି ବେଳକୁ ନିଜ ରାଜ୍ୟକୁ ଫେରିଯାଆନ୍ତି। ଏହି ଗାଁର ଅନୁକୂଳ ପରିବେଶ, ଖାଦ୍ୟ ଏବଂ ସୁରକ୍ଷା ଦେଉଥିବାରୁ ପ୍ରତିବର୍ଷ ସାଇବେରିଆନ୍ ଅଞ୍ଚଳରୁ ପକ୍ଷୀଙ୍କ ସୁଅ ଛୁଟିଥାଏ। ଗ୍ରାମବାସୀଙ୍କ ପାଇଁ ଶୁଭକର ଅଟନ୍ତି ଏହି ଭ୍ରମଣକାରୀ ପକ୍ଷୀ। ଏମିତିକି ଏମାନଙ୍କ ସୁବିଧା ପାଇଁ ଜାଲ ପାଖରୁ ଆରମ୍ଭ କରି ଲାଇଟ୍ର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଏମାନଙ୍କ ଆଗମନକୁ ଗାଁ ଲୋକେ ଏମିତି ପ୍ରତିବର୍ଷ ଚାହିଁ ବସିଥାନ୍ତି, କାରଣ ଏମାନେ ଆସିଲେ ଗାଁରେ ଭଲ ବର୍ଷା ହୁଏ ଏବଂ ଯେଉଁ ବର୍ଷ ଏମାନେ ନ ଆସନ୍ତି ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହେବାର କହନ୍ତି ଗାଁ ଲୋକେ।
ଏଇଟା ତ ଅକ୍ଷି ତୃତୀୟାକେ ସବୁ ଆରମ୍ଭ ହେସନ୍ ବଙ୍ଗମାନେ। ଦେଖିବେ ଯଦି ବେଲେ ପ୍ରତ୍ୟେକ ଗଛ ଯେନ୍ ଯେନ୍ ଗଛ ରହୁଛନ୍ ଗୁଟେ ଯୁଡ଼େ ହେଲା ବସିଥିବେ। ଅକ୍ଷି ତୃତୀୟାକେ ପହଲା ପଲେଇ ଆସନ୍ ଆଉ ଆସିକରି ଇ ଡାଲ ମାନକେ ସେ ତାକର ବସା ବାନ୍ଧସନ୍, ଗୁଡ଼ା ବାନ୍ଧିକରି ସେନୁ ଅଣ୍ଡା ଦେସନ୍, ଅଣ୍ଡା ଦେଇକରି ଛୁଆ ଫୁଟାସନ୍। ସେଟାକେ ଆମେ ସୁରକ୍ଷା ରଖବାର୍ ଲାଗି ଅନ୍ତପାଲି କଲାଜୁରି ପହଲା କମିଟି ଗଠନଟେ କରିଥିଲେ। ଇହାଦେ ପଡ଼ୋଶୀ ଗାଁ ଲୋକକୁ ବି ନେଇକରି ସେ କମିଟି ଗଠନ କଲେନ। ଆଉ ସେ ତାକର ଅଣ୍ଡା କେତେ ବିଲା ଢୁଲି ଯିବା, ଧନ୍ୟ ଧୁକା ଗଡ୍ଡି ଆସିକରି ଛୁଆମାନେ ବି ତଲେ ପଡ଼ିଯିବେ, ସେଟାକେ ବେଟି କରି ଗଜ ଉପରକେ ଦେବାର୍ ଲାଗି ଜାଲ ବି ତଲେ ଖେଲବାର ଏନ୍ତା ସୁବିଧା କରାହେଇଛେ। ଏନ୍ତା ବହୁତ ସୁବିଧା କରାହଉଛେ। ଆଉ ସେ ବଙ୍ଗମାନେ ରହୁଛନ୍, ଛୁଆ ବଡ଼ ହଉଛନ୍ ଆଉ ଠିକ୍ କାର୍ତ୍ତିକ ମାସ ହେଲା କି ସେ ବଙ୍ଗମାନେ ପଲେଇ ଯାଏସନ୍।
କି ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସେ ଗାଁରେ ଆମେ ମିଟିଂ କରିଛୁ, ଆୱାରନେସ୍ କରିଛୁ ଲୋକମାନଙ୍କୁ, ସେ ପକ୍ଷୀ କେମିତି ସୁରକ୍ଷା ଦିଆଯିବ ଏବଂ ତାକୁ କେମିତି ଅନିଷ୍ଟ କରାଯିବନି, ଅଣ୍ଡା କେମିତି ନଷ୍ଟ ନ ହେବ, ପକ୍ଷୀର ଯେଉଁ ଛୁଆ ହେବ ତାକୁ କେମିତି ନଷ୍ଟ କରା ନଯିବ, ସେ ପ୍ରତି ତାଙ୍କୁ ସଚେତନ କରାଯାଇଛି। ଗ୍ରାମବାସୀ ବହୁତ ସହଯୋଗ କରୁଛନ୍ତି ଏବଂ ସେ ପକ୍ଷୀକୁ ସେମାନେ ଭଲ ଭାବରେ ଦେଖାରେଖା କରୁଛନ୍ତି, ତାଙ୍କର କିଛି ଅନିଷ୍ଟ କରିନଥାନ୍ତି ଏବଂ ସେମାନେ ବହୁତ ଖୁସି ଅନୁଭବ କରିଥାନ୍ତି।
ଆଗାମୀ ଦିନରେ ପକ୍ଷୀଙ୍କ ଗଣନା ଓ ଏହି ଗ୍ରାମଗୁଡ଼ିକୁ ସ୍ୱତନ୍ତ୍ର ଭାବେ ସରକାରଙ୍କ ତରଫରୁ ଧ୍ୟାନ ଦେଲେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ବଢ଼ିବା ସହ ପର୍ଯ୍ୟଟନର ବିକାଶ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।